ବୋଉର ହାତବାକ୍ସ ଚଳଚ୍ଚିତ୍ର ପ୍ରଦର୍ଶନ ନିମନ୍ତେ ଆଲୋଚନା କରାଯାଇଛି। ଆସନ୍ତା ଡିସେମ୍ବର 6 ତାରିଖରେ ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତବାକ୍ସ ସ୍ୱତନ୍ତ୍ର ତିନୋଟି ଶୋରେ ପ୍ରଦର୍ଶିତ ହେବ। ଏହି ଅବସରରେ ଚାଇରସନା ଫିଲ୍ମ ବ୍ୟାନରରେ ସଞ୍ଜୟ ଦାସଙ୍କ ପ୍ରଯୋଜିତ, ନାରାୟଣ ପତିଙ୍କ ନିର୍ଦ୍ଦେଶିତ ରାଜ୍ୟ ପୁରସ୍କାର ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ଚଳଚ୍ଚିତ୍ର ବୋଉର ହାତବାକ୍ସ ଏକ ପାରିବାରିକ ମୌଳିକ କାହାଣୀ, ଯାହା ଦର୍ଶକଙ୍କ ମନକୁ ବାନ୍ଧି ରଖିପାରିବ ବୋଲି କାର୍ଯ୍ୟକାରୀ ପ୍ରଯୋଜକ ଜ୍ଞାନରଞ୍ଜନ କହିଛନ୍ତି। ବଦଳିଛି ଓଡ଼ିଆ ସିନେମାର ସ୍ଥିତି, ବଦଳୁଛି ଦର୍ଶକ ଚାହିଦା, ପୁଣି ଓଡ଼ିଆ ସିନେମା ମୁହାଁ ହେଉଛନ୍ତି ଦର୍ଶକ। ସେଥିପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ପୁରୀରେ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଛି। ପ୍ରଯୋଜନା ସଂସ୍ଥା ପକ୍ଷରୁ ଦର୍ଶକଙ୍କୁ ଥରେ ସମୟ ବାହାର କରି ଫିଲ୍ମ ଦେଖିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିନେ ଅଭିନେତ୍ରୀ ରେଶ୍ମା ରଣା, ଉପନିର୍ଦ୍ଦେଶକ ଜ୍ଞାନରଞ୍ଜନ, ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଡକ୍ଟର ପ୍ରଧାନ ଧୀରେନ ରାୟ ଓ ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି ସଞ୍ଜୀବ କୁମାର ମହାପାତ୍ର ଉପସ୍ଥିତ ରହି ଓଡ଼ିଆ ସିନେମା କିପରି ଉନ୍ନତି କରିବ ଆଲୋଚନା କରିଥିଲେ ଏବଂ ପୁରୀବାସୀଙ୍କୁ ଏହି ସିନେମାଟି ଦେଖିବାକୁ ଅନୁରୋଧ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ। ଶୁଣନ୍ତୁ ଯେ ସହରଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସହର। ଏଇଠି ଯାହା କାର୍ଯ୍ୟକ୍ରମ ହୁଏ ସାରା ଓଡ଼ିଶାରେ ବାଜେ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରନ୍ତି ବାହାରକୁ, ସେ ନାଚ ଗୀତ ନ ଦେଖିଲେ ବାହାରନ୍ତିନି। ଇଏ ହେଉଛି ପରମ୍ପରା ସହର। ଯଦି ଏଇ ଜାଗାରେ କରାଯାଏ, ସିନେମା ତ ଭାଙ୍ଗିଗଲା, ଗୋଟେ ପୁରାତନ ଅନ୍ନପୂର୍ଣ୍ଣା ଥିଏଟର। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି 6 ତାରିଖ ଦିନ ବୋଉର ହାତ ବାକ୍ସ, ତ ସବୁବେଳେ ବୋଉର କିନ୍ତୁ ହାତ ବାକ୍ସ। ଲକ୍ଷ୍ମୀ ଚାହିଁଲେ ଘର ଚାଲିଥିଲା। ବୋଉ ହେଉଛନ୍ତି ଲକ୍ଷ୍ମୀ, ଝିଅ ହେଉଛି ବୋଉ ହେଇକି ଯାଏ ସେ ଲକ୍ଷ୍ମୀ, ଛୋଟ ପିଲା ଜନ୍ମ ହେଉଛି ସେ ବି ଏକଦିନ ବୋଉ ହେଇକି ଯିବ ସେ ଲକ୍ଷ୍ମୀ। ସେ ବୋଉର ହାତ ବାକ୍ସ, ସେ ହାତ ବାକ୍ସ ବଲଟି ଯାଇଛି, ସେ ବର୍ତ୍ତମାନ ପହଞ୍ଚି ଯାଇଛି ମୋବାଇଲ ହାତ ବାକ୍ସ। ଯୁଆଡ଼େ ଯାହା କରୁଛ ମୋବାଇଲ ଚାଲିଛି, ଟଙ୍କା ଦେଣି ନେଣି ଆଣିବା ଥୋଇବା, କିନ୍ତୁ ବିପଜ୍ଜନକ ହାତ ବାକ୍ସ। ଆମେ ଯେତେବେଳେ ବାହାରକୁ ଆସୁ, ଆମ ବୋଉ କହେ, ଏ ଟଙ୍କାରେ ରଖିଥା, ତୋ ଦରକାର ବେଳେ ଖର୍ଚ୍ଚ କରିବୁ। ସେ ସବୁ ଭୁଲିଗଣି, ଲୁଚିଗଣି, ହଜିଗଣି ଆମ ପାଖରେ।
ଆଉ ସେ ବାଡ଼ିପଡ଼ା ଡାକ,
ଆଉ ବାଡ଼ିପଡ଼ା ଡାକ, ଆମକୁ ଛାଞ୍ଚୁଣି ବାଢ଼ିବା, ଏସବୁ ଉଠିଗଲାଣି। କିଏ ଉଠେଇଲେ? ଆମେମାନେ ଉଠେଇଦେଲୁ, ପରମ୍ପରାକୁ ଭାଙ୍ଗିଦେଲୁ। କିନ୍ତୁ ସେଇ ପ୍ରଭୁ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁ ଯେ ପରମ୍ପରା ଆସୁ, ଲୋକ ପୁରୁଣା ରାସ୍ତାକୁ ଯାଆନ୍ତୁ, ପୁରୁଣା କାର୍ଯ୍ୟକ୍ରମ କରନ୍ତୁ, ଆଶୀର୍ବାଦ ନେଇକି ଯାଆନ୍ତୁ।
ଆଜ୍ଞା, ଆଜିକା ଦିନରେ ଗୋଟେ
ମା ମାନଙ୍କର ଆବିର୍ଭାବ ଅଛି, ଦେବାଦେବୀ ସମସ୍ତେ ସେଇ ମା। ସେଦିନ ମା ଥିଲେ ଦେବା ହେଲେ। ଯେଉଁ ପିଲା ଜନ୍ମ ଆଜି ହେଇଛି ଝିଅଟି, ସେ ଏକଦିନ ମା ହେଉଛି। ବେଗର ମାର କିଛି ପତ୍ର ହଲିବନି କି ପତାକା ଉଡ଼ିବନି। ମା ଦରକାର। ଯେଉଁ ମା ନାଁଟି ଦୁନିଆ ଦୁର୍ଲଭ। ଯିଏ ମାଆକୁ ହଜେଇ ଦେଇଛି ସାରା ଜୀବନ କିନ୍ତୁ କାନ୍ଦିବ।
ଆଜିକା ଦିନରେ
ଦେଖନ୍ତୁ, ତାଙ୍କ ବାବା 25 ବର୍ଷ ଥିଲେ ପୁରୀର ବିଧାୟକ କରିବେ। ତାଙ୍କ ପୁଅ ଯଦି ଚାହାନ୍ତି କରିବା ପାଇଁକା, ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ କରିବେ। ସେ ଚାହୁଁଥିଲେ କରିବେ, ନିଶ୍ଚୟ କରିବେ। ସେ ଦୁଇ ତିନି ଜାଗାରେ ମୁଁ କହିଛନ୍ତି ସୁନ୍ଦର ସିନେମା ପୁରୀରେ କରିବେ ବୋଲି, କିନ୍ତୁ ନିଶ୍ଚୟ ହେବ। ଲେଖାଯାଉ, SP collector କର୍ଣ୍ଣଗତ କରାଯାଉ, ହେଲେ ନିଶ୍ଚୟ ଭାବରେ କିଛି ଆକ୍ସନ୍ ନେବେ। ପ୍ରଶାସନ ନାହିଁ କିଛି ହେଇପାରିବନି। କିନ୍ତୁ ମୁଁ ଆଜି କହୁଥିଲି ଯେ ପୁରୀ ଟାଉନରେ ଏକ ଦିନ ପୂର୍ବରୁ ଏଇ ଯେଉଁ ବୋଉର ହାତ ବାକ୍ସ ସିନେମା କରାଯାଉଛି, ଏଇଟା ସମସ୍ତେ ଯେମିତି ଜାଣିପାରନ୍ତୁ ପୁରୀରେ ଯେ ପୁରୀରେ କାର୍ଯ୍ୟକ୍ରମ ହେଉଛି। ଅଧିକରୁ ଅଧିକ ଅନ୍ନପୂର୍ଣ୍ଣା ବନ୍ତୁ, ଦେଖନ୍ତୁ। ଟିକଟ 100 ଟଙ୍କା କରାଯାଇଛି, 100 ଟଙ୍କା କରାଯାଇଛି, ଠିକ୍ ଅଛି, ସେଟା ଫୁଲ୍ ରହୁ, ସମସ୍ତେ ଦେଖନ୍ତୁ।
ଆଜ୍ଞା।
କିନ୍ତୁ ଟିଭି ଯେତେବେଳେ ବାହାରିଲା, ଫିଲ୍ମ ଆବିର୍ଭାବ କମିଲା। ମୋବାଇଲ ଯେତେବେଳେ ବାହାରି ପଡ଼ିଲା, ସବୁ ବିଲକୁଲ ନଷ୍ଟଭ୍ରଷ୍ଟ କରିଦେଲା। ମିଛ କହିବା ଶିଖେଇଲା, ସବୁ ପ୍ରତି ଲୋକ ଜିନିଷ ଦେଖିଲେ, ସବୁ ପ୍ରକାର ପହଞ୍ଚିଗଲା। ସେଇ ସକାଶେ ଫିଲ୍ମ ହଲ୍ର ଓଜନ ଦାମ କମିଗଲା। ଆମ ପୁରୀରେ ଫିଲ୍ମ ହଲ୍ ସବୁ ଲିଟିଗେସନ୍ ଭିତରେ ପଡ଼ିଗଲା। ଫିଲ୍ମ ଦେଖିବାକୁ କେତେ ଦୂର ସେମାନେ ଗ୍ରହଣ କରିବେ? ଆଜିକାଲିକା ପିଲା ଯଦି ବର୍ଷକର ପିଲାଟେ ଭାତ ଖାଉଛି, ଖାଇବା ଦେଉଛି, ସେ କିନ୍ତୁ ମୋବାଇଲ ଦେଖି ଖାଉଛି। ସେ କେତେ ଦୂର ସେ ବଡ଼ ହେଇଯାଉଛି, ସେ ମୋବାଇଲ ନାଁ ଥିଲା କିଛି ଜାଣିଲାନି। ଦେଖନ୍ତୁ କେତେ ଦୂର ଗ୍ରହଣଯୋଗ୍ୟ କରିବେ ସେମାନେ ଆଜି ଆଗାମୀ ଭବିଷ୍ୟତ। ଆମେ ଆମମାନେ ଭୋଗିଛୁ, ଦେଖିଛୁ, ଜାଣିଛୁ। ତ ଆମମାନଙ୍କୁ ଯେଉଁ ପିଲାମାନେ ଏହା ଦେଖିନାହାନ୍ତି, ସେମାନେ ଷ୍ଟାର ହୋଟେଲ ବଡ଼ ବଡ଼ ଜାଗାରେ ଖାଇଲେ, ବହୁତ ପେମେଣ୍ଟ ଦେଲେ, ତା ମଜା ନେଲେ। ଆମେ କିନ୍ତୁ କଣା ପଇସା ଧରି ଆରମ୍ଭ କରି ଟଙ୍କେ ପର୍ଯ୍ୟନ୍ତ ଥିଲୁ।
ଆଜ୍ଞା।
5 ଟଙ୍କା ଖର୍ଚ୍ଚ କରିପାରୁନଥିଲୁ। 5 ଟଙ୍କା ବାବା ଆମକୁ ଦିଅନ୍ତି, ସେଟା ଆମେ 10 ଦିନ ମଧ୍ୟ ଖର୍ଚ୍ଚ କରିପାରୁନଥିଲୁ। ଏଇଟା 5000 ଟଙ୍କା ଦେଲେ 2 ଘଣ୍ଟା କୁଆଡ଼େ ଯିବ?
ଆଜ୍ଞା।
ପିଲାମାନେ ଶୁଣନ୍ତୁ, ଫିଲ୍ମର କିଛି ଅନୁଭବ ଆଜିକାଲି ଯୁବପିଢ଼ି ଗ୍ରହଣ କରିନେଇଛନ୍ତି, କେଉଁ ମାଧ୍ୟମରେ ନେଇଛନ୍ତି ସେ ଆଗାମୀ ଦିନ କହିବେ।
ଆଜିକା
ପ୍ରଭୁ ମହାପ୍ରଭୁ ଚାହିଁଲେ ସବୁ ହେବ। ପୁରୀରେ ଯାହା ହେବ ସାରା ଓଡ଼ିଶା ଦୌଡ଼ିବ।
ଜୟ ଜଗନ୍ନାଥ। ମୁଁ ହେଉଛି, ମୋ ନାଁ ରେଶ୍ମା ରଣା। ମୁଁ ଏଇ ପୁରୀର ଝିଅ, ପୁରୀର ବୋହୂ। ଆଉ ମୁଁ ଏବେ ରିସେଣ୍ଟଲି ଓଡ଼ିଶା ଟ୍ରେଣ୍ଡିଂ ଟ୍ୟାଲେଣ୍ଟ ଶୋର ବିଶେଷ କ୍ୟାଟେଗୋରୀର ୱିନର୍ ହୋଇଛି ସୁନ୍ଦରୀ ପ୍ରତିଯୋଗିତାରେ। ତ ମୁଁ ଏହା କହିବାକୁ ଚାହୁଁଛି, ଆଜି ଗୋଟେ ମୁଭିର ଶୁଣିଲି, ଯେତେବେଳେ ଗୋଟେ ମୁଭିର ପ୍ରମୋସନ୍ ପାଇଁକା ମୋତେ ଇନଭାଇଟ୍ କରାଯାଇଛି, ତ ମୁଁ ବହୁତ ଆଗ୍ରହର ସହିତ ଏଠି ଆସି ପହଞ୍ଚିଲି, କାରଣ ଆମ ପୁରୀରେ ଗୋଟେ ସିନେମା ହଲ୍ ନାହିଁ, ଯେଉଁଥିପାଇଁ କି ଆଜି ଆମର ଯେତେ ବି କଳାକାର ଭାଇ ଅଛନ୍ତି, ଯେତେ ବି ପ୍ରଡ୍ୟୁସର୍ ଭାଇମାନେ ଅଛନ୍ତି, ସେମାନେ ଗୋଟେ ମୁଭି ପକାଇବାକୁ ହେଲେ ତାଙ୍କୁ ଟାଉନ୍ ହଲ୍ ନହେଲେ ଆମର ଇଏ ନେବାକୁ ପଡ଼ୁଛି।
ତ ସେଠି ବିଭିନ୍ନ ଅସୁବିଧାର ସମ୍ମୁଖୀନ
ଅସୁବିଧାର ସମ୍ମୁଖୀନ ହେବାକୁ, ଯେଉଁଟାକି ଆମର ଫିଲ୍ମ ହଲ୍ରେ ଯେଉଁ ସୁବିଧା ଅଛି, ଭୁବନେଶ୍ୱର ହଉ କଟକରେ ଯେଉଁ ସୁବିଧା ଅଛି, ଆମର ପୁରୀରେ ସେ ସୁବିଧାଟା ନାହିଁ। ତ ଏବେ ମୁଁ ବି ସେମିତି ଥିଲି, ଯେଉଁଠିକି ଆମର ବିଧାୟକ କହିଥିଲେ ଯେ ଉପରେ ଗୋଟେ ହେବ ବୋଲି ଆମର ହଲ୍ ବୋଲି, ତ ସ୍ୱାଗତ ଯୋଗ୍ୟ। ସରକାରଙ୍କୁ ମୁଁ ମୋ ଦ୍ୱାରା ବି କହିବାକୁ ଚାହୁଁଛି, ଆମର ବହୁତ କଳାକାରମାନେ ଆଉ ଆମର ଏଇକୁ କେମିତି ପ୍ରୋତ୍ସାହନ ଦେଲେ ହିଁ ଆମେ କିନ୍ତୁ ଆଗକୁ ବଢ଼ିପାରିବୁ। ତ ବୋଉ ଗୋଟେ ଏମିତି ଶବ୍ଦ, ଯେଉଁଥିରେ କି ଆମେମାନେ କି ମାନେ ବୋଉ ଶବ୍ଦ ଶୁଣିଦେଲେ ହିଁ ଆମ ମନରେ ଗୋଟେ ମାଆର ଆଉ ଗୋଟେ ନାରୀ ପ୍ରତି ଯେଉଁ ଭାବନା ଥାଏ, ସେଇଟା ଆମର ଆସିଯାଏ।
ଆଜ୍ଞା।
ମୁଁ ତ ନିଜେ ଗୋଟେ ନାରୀ, ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆସିକି ଦେଖନ୍ତୁ ଥିଏଟରରେ ଯେ କେମିତି ମୁଭିଟି ହେଇଛି। ଗୋଟେ ପାରିବାରିକ ଇଏକୁ ନେଇକି ମୁଭିଟି ହେଇଛି। ମୁଁ ଯେତେବେଳେ ଶୁଣିଲି ଭାଇଙ୍କ ଠାରୁ ଯେ ବହୁତ ଭଲ ସିନେମାଟା ହେଇଛି, ଆଉ ଆପଣମାନେ ସମସ୍ତେ ଆସନ୍ତୁ। ଆଉ ଶେଷ ସମୟରେ ବାପା ମାଆଙ୍କ ସହିତ କେମିତି ଭାବରେ ଆପଣ ସମୟ ନ କାଟିଲେ କେଉଁ ଭଳିଆ ଯେ ପଛରେ ଆପଣ ମନକୁ ଦୁଃଖ ହେଉଛି, ଆପଣ ସେଇଟା ମାନେ ଏଇ ମୁଭିରେ ଦେଖିଲେ ହିଁ ଜାଣିପାରିବେ। ଆଉ ବୃଦ୍ଧା ସମୟରେ ବାପା ମାଆଙ୍କୁ ଛାଡ଼ିକି ଯିବେ ନାହିଁ।
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ହେଲି ଜ୍ଞାନରଞ୍ଜନ ସାଧୁଆ, ଫିଲ୍ମ ମେକର। ଗୋଟେ ଓଡ଼ିଆ ସିନେ ଜଗତ ପାଇଁ ଆଉ ଦର୍ଶକଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିବା ଆରମ୍ଭ ହେଉଛି। ଆଗରୁ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ତ ମୁହଁ ଫେରାଉଥିଲେ। ଏବେ ଯେଉଁ ଚେଞ୍ଜ ଓଭରଟା ଆସିଛି, ନିଶ୍ଚିନ୍ତ ଭାବେ ଦର୍ଶକଙ୍କୁ ଟାଣିବ କିଛି ମୌଳିକ କାହାଣୀ। ଆଉ ଆମ ଫିଲ୍ମର ଯାହା ନାଁ ଅଛି ବୋଉର ହାତଵାକ୍ସ, ତ ବୋଉ ନାଁଟାକୁ ସମସ୍ତଙ୍କର ଅତି ପ୍ରିୟ। ଠିକ୍ ସେମିତି ଗୋଟେ ପାରିବାରିକ ମର୍ମସ୍ପର୍ଶୀ କାହାଣୀ, ଆର ନିର୍ଦ୍ଦେଶନା ଦେଇଛନ୍ତି ନାରାୟଣ ପତି। ସେ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରୁଛୁ ଏହି ପ୍ରୟାସଟି। ନିଶ୍ଚିନ୍ତ ଭାବେ ପୁରୀର ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଫିଲ୍ମଟିକୁ ଆସିକି ଦେଖନ୍ତୁ, ଟିକେ ସମୟ ବାହାର କରି ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି କାହାଣୀ। କାହାଣୀ ବିଷୟରେ ଦୁଇ ପଦ କହିବି। ଆମେ ସମସ୍ତେ ଯୌଥ ପରିବାରରେ ଆଗରୁ ରହୁଥିଲେ। ବର୍ତ୍ତମାନର ଆଧୁନିକତାକୁ ଯାଇକି ସମସ୍ତେ ନିଜ ନିଜ କାର୍ଯ୍ୟ ବ୍ୟସ୍ତରେ ରହୁଛେ। ଏମିତିକି ବାପା ମା ଗୋଟିଏ ଜାଗାରେ ରହୁଛନ୍ତି, ପିଲାମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କରି ବାହାରେ ରହୁଛନ୍ତି। ବାପା ମାଆଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ଗୋଟେ ସମନ୍ୱୟ ମଧ୍ୟ ରହିପାରୁନି ଯେ ସଠିକ୍ ସମୟରେ ସେମାନଙ୍କ ଭିତରେ ସହଯୋଗ ମଧ୍ୟ ରହିପାରୁନି। ତେଣୁ ବାପା ମା' ମାନେ ସମସ୍ତେ ଚାହାନ୍ତି ପିଲାମାନେ ବହୁତ ଉଚ୍ଚରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। କିନ୍ତୁ ଶେଷ ସମୟରେ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ପିଲାମାନେ ମୋ ପାଖରେ ଥାଆନ୍ତୁ, ମୁଁ ତାଙ୍କ ପାଖରେ ହିଁ ମୋର ଶେଷ ସମୟଟି କଟିଯାଉ। କାହାଣୀଟି ଏମିତି ଗତିଶୀଳ ଅଛି। ମା ଚେଷ୍ଟା କରିଛି ନିଜର ଦୁଃଖକୁ ଲୁଚେଇକି ପୁଅ କେମିତି ଖୁସିରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ମାଆର ଦେହାନ୍ତ ହେଇଯାଇଛି। ପୁଅ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ବାହାର କରି ଘରକୁ ଫେରିଛି, ମାଆର ମୃତ୍ୟୁ ଖବର ଶୁଣିକି ଆସିକି ଦେଖିଛି ଏବଂ ସେ ଘର ଆଉ ମା ସହିତ ଘଟିଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ସେ ସ୍ମୃତି ଭାବେ ମନେ ପକାଉଛି ଏବଂ କାନ୍ଦୁଛି। ମା ପୁଅର ଯେଉଁ ଭଲ ପାଇବା ଏ କାହାଣୀରେ, ଏ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଇବାକୁ ସକ୍ଷମ ହେଇଛୁ।